ମାର ବୟସ 21 ଓ ଝିଅର ବୟସ 15। ଆମେରିକାର ଏହି 21 ବର୍ଷୀୟ ମାକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପୋଷ୍ଟ। ସୋସିଆଲ ମିଡିଆରେ ଜଣେ ମହିଳା ଏଭଳି କିଛି ପୋଷ୍ଟ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ କହିଛନ୍ତି ଯେ ତାଙ୍କର ବୟସ 21 ବର୍ଷ ଏବଂ ତାଙ୍କ ଝିଅର ବୟସ 15 ବର୍ଷ। ମହିଳାଙ୍କ ଏହି ପୋଷ୍ଟ ଉପରେ ଲୋକମାନେ କଡ଼ା ମନ୍ତବ୍ୟ ଦେଉଛନ୍ତି। ଏହାପରେ ସେ ଆଉ ଏକ ଭିଡିଓ ପୋଷ୍ଟ କରିଥିଲେ। ଜଣେ 21 ବର୍ଷ ବୟସ୍କା ମହିଳା ଏଭଳି ତଥ୍ୟ ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ପୋଷ୍ଟରେ ତାଙ୍କର 15 ବର୍ଷର ଝିଅ ଅଛି ବୋଲି କହିଛନ୍ତି। ସେହି ମହିଳାଙ୍କର ନାଁ ହେଉଛି ହଣ୍ଟର ନେଲସନ୍। ସେ କହିଛନ୍ତି, ସେ ଜଣେ ଫୁଲ୍ ଟାଇମ୍ ପ୍ୟାରେଣ୍ଟ। ଆମେରିକାର କେଣ୍ଟୁକି ନିବାସୀ ନେଲସନ୍ ନିକଟରେ ଟିକଟକ୍ରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯାହାକୁ ଏପର୍ଯ୍ୟନ୍ତ 8.2 ନିୟୁତ ଲୋକ ଦେଖିସାରିଲେଣି। ଏଥିରେ ସେ କହୁଛନ୍ତି ଯେ ରାସ୍ତାରେ ଗାଡ଼ି ଚଲାଇବା ବେଳେ ମୁଁ ଅନୁଭବ କରେ ଯେ ମୋର ବୟସ 21 ଏବଂ ମୋ ଝିଅର ବୟସ 15 ବର୍ଷ। ସେ କହିଛନ୍ତି, ମୋ ଝିଅର ବିଦ୍ୟାଳୟର କର୍ମଚାରୀ ଏବଂ ଅନ୍ୟ ପିଲାମାନଙ୍କର ପିତାମାତାମାନେ ମୋତେ ଗୁରୁତ୍ୱ ଦିଅନ୍ତି ନାହିଁ। ମୁଁ ଯେତେବେଳେ ତାଙ୍କ ବିଦ୍ୟାଳୟକୁ ଯାଇଥିଲି, ସେତେବେଳେ ମୁଁ ଏହା ହୃଦୟଙ୍ଗମ କରିଥିଲି ଯେ ସେଠାରେ ଲୋକମାନେ ମୋତେ ପଚାରିଥିଲେ ମୁଁ କେଉଁ ଶ୍ରେଣୀରେ ପଢ଼ୁଛି। ମା ଏବଂ ଝିଅ ବୟସରେ ମାତ୍ର 6 ବର୍ଷର ପାର୍ଥକ୍ୟ ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଯେଉଁଥିପାଇଁ ଲୋକମାନେ ନେଲସନଙ୍କ ଭିଡିଓରେ ବହୁତ କମେଣ୍ଟ ଦେଇଥିଲେ। ଜଣେ ବ୍ୟକ୍ତି କହିଥିଲେ ଯେ ଯେତେବେଳେ ତୁମର ସନ୍ତାନ ଥିଲା, ତମକୁ 6 ବର୍ଷ ବୟସ ହୋଇଥିଲା। ଅନ୍ୟ ଜଣେ ଉପଭୋକ୍ତା କହିଛନ୍ତି ଯେ ଏହି ଭିଡିଓର କ୍ୟାପସନରୁ ଜଣାପଡୁଛି ଯେ ତମେ 6 ବର୍ଷ ବୟସରୁ ମା ହୋଇସାରିଛ। ଏହାପରେ ପୋଷ୍ଟ ହୋଇଥିବା ଅନ୍ୟ ଏକ ଭିଡିଓରେ ନେଲସନ୍ କହିଥିଲେ ଯେ ଯେତେବେଳେ ମୋର ବୟସ 6 ବର୍ଷ ହୋଇଥିଲା, ମୋର ସେତେବେଳେ ସନ୍ତାନ ନଥିଲା। ମୁଁ କିଛି ମାସ ପୂର୍ବରୁ ମୋ ଭଉଣୀର ଅଭିଭାବକତା ପାଇଁ ଏକ ପିଟିସନ ଦାଖଲ କରିଥିଲି। ମୁଁ ଅନୁଭବ କଲି ଯେ ମୋ ଭଉଣୀକୁ ସୁରକ୍ଷିତ ରଖିବା, ଖୁସି ରଖିବା ଏବଂ ତାର ସମସ୍ତ ଆବଶ୍ୟକତା ଓ ଇଚ୍ଛାକୁ ପୂରଣ କରିବାର ସର୍ବୋତ୍ତମ ଉପାୟ ହେଉଛି ମୋ ସହିତ ରହିବା। ନେଲସନ୍ କହିଛନ୍ତି ଯେ ତାଙ୍କ ପିତାଙ୍କର 2015ରେ ମୃତ୍ୟୁ ଘଟିଛି ଏବଂ ଏହାପରେ ତାଙ୍କ ସାବତ ମାଙ୍କର ଝିଅ ବା ତାଙ୍କର ସାବତ ଭଉଣୀ ଗ୍ରେସି ତାଙ୍କ ମାଙ୍କୁ ବି ହରାଇଲା। ଯେତେବେଳେ ନେଲସନ୍ ଜାଣିବାକୁ ପାଇଲେ ଯେ ତାଙ୍କ ଭଉଣୀକୁ ଏକ ଅନାଥ ଆଶ୍ରମକୁ ପଠାଯିବାର ବ୍ୟବସ୍ଥା କରାଯାଉଛି, ସେତେବେଳେ ସେ ତାଙ୍କ ଅଭିଭାବକତା ପାଇଁ କୋର୍ଟରେ ଆବେଦନ କରିଥିଲେ। ସେ କହିଛନ୍ତି ଯେ ଏହା ଶତ ପ୍ରତିଶତ ଆଇନଗତ, କିନ୍ତୁ ସାନ ଭଉଣୀର ଗୋଟିଏ ରାତିରେ ଅଭିଭାବକ ହେବା ପରିବାରରେ ଏକ ବଡ଼ ଡ୍ରାମା ସୃଷ୍ଟି କରିଥିଲା। ଏପରିକି ଗ୍ରେସିର ଆଈଙ୍କ ପରିବାରରୁ ମୃତ୍ୟୁର ଧମକ ମଧ୍ୟ ତାଙ୍କୁ ମିଳୁଛି। ପ୍ରଥମେ ଗ୍ରେସି ନେଲସନଙ୍କ ସହ ରହିବାକୁ ପ୍ରସ୍ତୁତ ନଥିଲେ, କିନ୍ତୁ ପରେ ସେ ରାଜି ହୋଇଯାଇଥିଲେ। Bureau report, rising Odisha.